ଓମ୍ ଶାନ୍ତି। ମୁଁ ରଘୁନାଥ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଲାଇଟ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଅଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିବ, ପାଠକୀୟ ମହଲରେ ଆଦୃତ ହେବ। ଆଜି ଆମେ ପଢ଼ିବା ରୂଢ଼ି ବିଷୟରେ। ରୂଢ଼ିର ପ୍ରକାର ଭେଦ ଏବଂ କିଛି ରୂଢ଼ି ଉପରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ନିବେଦନ। ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହାକୁ ମିସ୍ କରନ୍ତୁ ନାହିଁ ଏବଂ ଆଗକୁ ଆଗକୁ ଏହାକୁ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲରେ ଅପ୍ ଟୁ ଡେଟ୍ ମେସେଜ୍ ବା ନୋଟିଫିକେସନ୍ ପାଇବା ପାଇଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ଏବେ ଆମେ ବିଷୟ ମଧ୍ୟକୁ ଯିବା। ଆଜିର ବିଷୟ ହେଉଛି ରୂଢ଼ି ଓ ଲୋକବାଣୀ। ରୂଢ଼ି ଓ ଲୋକବାଣୀ ଭିତରେ ଆମେ ଆଜି ପଢ଼ିବା ପ୍ରଥମେ ରୂଢ଼ି କାହାକୁ କୁହାଯାଏ। ରୂଢ଼ି କାହାକୁ କୁହାଯାଏ? କୌଣସି ଶବ୍ଦ ଯେତେବେଳେ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଏକ ଶବ୍ଦ ସହିତ ମିଶି, ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପରିପ୍ରକାଶ କରେ, ତାକୁ ରୂଢ଼ି କୁହାଯାଏ। ତାହେଲେ ଯଦି କୌଣସି ଶବ୍ଦ ନିଜସ୍ୱ ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଏକ ଅର୍ଥ ପରିପ୍ରକାଶ କରେ, ତାହାକୁ ରୂଢ଼ି କୁହାଯାଏ। ତେବେ ରୂଢ଼ିର ପ୍ରକାର ଭେଦ ଆମେ ଦେଖିବା ଯେ ରୂଢ଼ି ପ୍ରକାର ଭେଦ ହେଉଛି ତିନି ପ୍ରକାର। ରୂଢ଼ି ହେଉଛି କେତେ ପ୍ରକାର? ତିନି ପ୍ରକାର। ପ୍ରଥମ ହେଉଛି କ'ଣ? କ୍ରିୟାହୀନ ରୂଢ଼ି। ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, ଅନ୍ୟଟି ହେଉଛି କ୍ରିୟାଯୁକ୍ତ ରୂଢ଼ି ଏବଂ ଲାଷ୍ଟ ୱାନ୍ ତୁଳନାତ୍ମକ ରୂଢ଼ି। ତେଣୁ ପ୍ରଥମେ ଦେଖିବା ଆମେ ଯେଉଁ କ୍ରିୟାହୀନ ରୂଢ଼ି ରହିଛି, ଯେଟା କ୍ରିୟାହୀନ ରୂଢ଼ିରେ ପଦ ସଂଗତିରେ କ୍ରିୟାପଦ ନଥାଏ। ଯେଉଁ କ୍ରିୟାହୀନ ରୂଢ଼ି ରହିଛି, ତାର ପଦ ସଂଗତିରେ କ୍ରିୟାପଦ ନଥାଏ, ତେଣୁ କ୍ରିୟାହୀନ ରୂଢ଼ି ତାକୁ କୁହାଯାଏ। ଏବଂ ଦ୍ୱିତୀୟଟି ରହିଛି କ'ଣ? କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ମାନେ କ'ଣ? ଯେଉଁ ପଦ ସଂଗତିରେ କ୍ରିୟାପଦ ରହିଥାଏ, ତାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଏବଂ ଅନ୍ୟଟି ହେଉଛି ତୁଳନାତ୍ମକ ରୂଢ଼ି, ଯେଉଁ ପଦ ଶବ୍ଦ ସଂଗତିରେ ଉପମା ବାଚକ ଶବ୍ଦର ପ୍ରୟୋଗ ହୋଇଥାଏ, ମାନେ ତୁଳନା କରାଯାଇଥାଏ। ଗୋଟିଏ ଜିନିଷ ସହିତ ଅନ୍ୟଟିର ତୁଳନା କରାଯାଇଥାଏ, ତାକୁ ଆମେ କ'ଣ କହୁ? ତୁଳନାତ୍ମକ ରୂଢ଼ି। ତେବେ ଏବେ ଆମେ ପଢ଼ିବା କ'ଣ ନା କ୍ରିୟାହୀନ ରୂଢ଼ି। ତାହେଲେ କ୍ରିୟାହୀନ ରୂଢ଼ି ଆମେ କାହାକୁ କୁହାଗଲା? ଆମେ ଜାଣିପାରିଲେ କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ ଯେ ଯାହାର ପଦ ସଂଗତିରେ କ୍ରିୟାପଦ ନଥାଏ, ତାକୁ ଆମେ କ'ଣ କହିବା? କ୍ରିୟାହୀନ ରୂଢ଼ି। ଆସନ୍ତୁ, କିଛି ଏକ୍ଜାମ୍ପଲ୍ ଉପରେ ଆମେ ଦୃଷ୍ଟିପାତ କରିବା। ପ୍ରଥମେ ହେଲା ଅନ୍ଧର ଲହୁଡ଼ି। ତେବେ ଅନ୍ଧର ଲହୁଡ଼ି ମାନେ ତାର ଅର୍ଥ ହେଉଛି କ'ଣ? ଅସହାୟର ସାହା, ଅସହାୟର ସାହା। ତେବେ ଦେଖନ୍ତୁ, ତାର ଗୋଟେ ବାକ୍ୟ ଗଠନ ମଧ୍ୟ ତାକୁ କରାଯାଇଛି ଯେ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲହୁଡ଼ି ଥିଲେ। କ'ଣ ଥିଲେ? ଅନ୍ଧର ଲହୁଡ଼ି ଥିଲେ। ତେଣୁ ଏଇ ଯେଉଁ ଅନ୍ଧର ଲହୁଡ଼ି ଏଠି ବସିଲା, ଏ କ'ଣ ହିସାବରେ ବସିଲା? ଅସହାୟର ସାହା ହିସାବରେ ବସିଲା। ହଁ, ପରବର୍ତ୍ତୀ ସମୟରେ ଆମେ କ'ଣ ଦେଖିବା ନା ଅନ୍ଧ ବୁଝାମଣା। କ'ଣ? ଅନ୍ଧ ବୁଝାମଣା ମାନେ କ'ଣ? ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି। ମଣିଷକୁ ଯେବେ ମଣିଷ ଛୁଇଁଲା, କେଉଁ ବାଟେ ଯିବ ଜାତି ନା ନାଇଁ? ତେଣୁ ଏଗୁଡ଼ା ହେଉଛି ଜାତି ପ୍ରଥା ନେଇକି ଯେଉଁ ସବୁ ବିଚାର ହେଇଥାଏ, ତାହା ହେଉଛି କ'ଣ? ଏକ ମନୁଷ୍ୟ ପ୍ରତି ଅନ୍ୟାୟ ବିଚାର। ପରବର୍ତ୍ତୀ ସମୟରେ ଆମେ ଦେଖିବା ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ କ'ଣ? ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା, ଅର୍ଥାତ୍ ଯେଉଁ ପ୍ରାର୍ଥନାରେ କୌଣସି ଫଳ ନଥାଏ। ତେବେ ତାର ଏକ୍ଜାମ୍ପଲ୍ ଗୋଟେ ଦେଖାଯାଇଛି, ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହେଲା, ମାନେ ନିଷ୍ଫଳ ଭାବରେ, ନିଷ୍ଫଳ ପ୍ରାର୍ଥନା ଭାବରେ ପରିଣତ ହେଲା। ପୁଣି ଦେଖାଗଲା, ଆମେ କ'ଣ ଦେଖୁଛୁ ନା ଅହିନକୁଳ ସମ୍ପର୍କ। କ'ଣ ଦେଖିବା? ଅହିନକୁଳ ସମ୍ପର୍କ। ଅହିନକୁଳ ମାନେ, ଅହି ମାନେ କ'ଣ? ଅହି ମାନେ ହେଉଛି ସାପ। ଅହି ମାନେ ହେଉଛି କ'ଣ? ସାପ। ତେଣୁ ଅହିନକୁଳ ସମ୍ପର୍କ ମାନେ କ'ଣ? ଯାହାକି ଘୋର ଶତ୍ରୁତା। କ'ଣ? ଘୋର ଶତ୍ରୁତା।
ତେଣୁ ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ଆଦୌ ସୃଷ୍ଟି ହେବା ଉଚିତ ନୁହେଁ। ଏବେ ପଢ଼ିବା ଆମେ ଅଲଣା କଥା। ଅଲଣା କଥା ଅର୍ଥାତ୍ ମୂଲ୍ୟହୀନ କଥା। କ'ଣ ନା ମୂଲ୍ୟହୀନ କଥା। ଯେମିତିକି ତାହାର ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ତେବେ ଏଇ ଯେଉଁ ଅଲଣା କଥା, ଏଇଠି ଆମେ ବାକ୍ୟରେ ପ୍ରୟୋଗ କଲୁ ଅଲଣା କଥା। ତେଣୁ ଅର୍ଥାତ୍ ତାହାର ମୂଲ୍ୟହୀନ କଥା, ଅର୍ଥାତ୍ ଯାହା କଥାରେ, ଯେଉଁ କଥାରେ ଭ୍ୟାଲ୍ୟୁ କିଛି ନଥାଏ, କୌଣସି ମୂଲ୍ୟ ନଥାଏ, ତାକୁ କ'ଣ କୁହାଯାଏ? ଅଲଣା କଥା। ତେଣୁ ତାଙ୍କର ଅଲଣା କଥାକୁ ଶୁଣିବା ପାଇଁ ମୋର ବେଳ ନାହିଁ। ପରବର୍ତ୍ତୀ ସମୟରେ ଆମେ ପଢ଼ିବା କ'ଣ? ଅକଲ ଗୁଡ଼ୁମ ହେଇଯିବା। ତେଣୁ ଅକଲ ମାନେ କ'ଣ? ଅକଲ ମାନେ ଆମେ ଜାଣିଛେ, ଅକଲ ମାନେ କ'ଣ? ବୁଦ୍ଧି। ତେଣୁ ବୁଦ୍ଧି ଗୁଡ଼ୁମ ହେଇଯିବା ଅର୍ଥାତ୍ ବୁଦ୍ଧି ବଣା ହେବା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ କରି ତାର ଅକଲ ଗୁଡ଼ୁମ କରିଦେଲେ। ତାର ଅକଲ ଗୁଡ଼ୁମ କରିଦେଲେ। ପରବର୍ତ୍ତୀ ସମୟରେ ଆମେ ପଢ଼ିବା କ'ଣ ନା ଅଳ୍ପ ବିଦ୍ୟା ଭୟଙ୍କରୀ। କ'ଣ? ଅଳ୍ପ ବିଦ୍ୟା ଭୟଙ୍କରୀ। ତେବେ ଅଳ୍ପ ବିଦ୍ୟା ଭୟଙ୍କରୀ ଅର୍ଥ ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆଶୁତୋଷ ସବୁଠି ତାର ଆତ୍ମବଢ଼ିମା ଦେଖାଇ ଅପଦସ୍ଥ ହୋଇଛି। କଥାରେ ଅଛି ପରା, ଅଳ୍ପ ବିଦ୍ୟା ଭୟଙ୍କରୀ। ତେଣୁ ଅଳ୍ପ ବିଦ୍ୟା କ'ଣ ହେଇଗଲା? ଭୟଙ୍କରୀ। ତା ପରବର୍ତ୍ତୀ ସମୟରେ ଆମେ ପଢ଼ିବା କ'ଣ? ଆକାଶ କୁସୁମ। ଆକାଶ କୁସୁମ, ଯାହାର ଅର୍ଥ ହେଉଛି ବୃଥା ସ୍ୱପ୍ନ। ଆକାଶ କୁସୁମ ମାନେ, ଆକାଶ ମାନେ ଆକାଶ, କୁସୁମ ମାନେ ଫୁଲ। ତେଣୁ ଆକାଶରେ କେବେ ଫୁଲ ଥାଏନି କି? କୌଣସି ଫୁଲ ଥାଏ ନାହିଁ। ତେଣୁ ଆକାଶ କୁସୁମ ଅର୍ଥ ହେଉଛି ବୃଥା ସ୍ୱପ୍ନ। ତେଣୁ ତାକୁ ଲଗେଇ ଗୋଟେ ସୁନ୍ଦର ବାକ୍ୟ ଗଠନ କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ସହିତ ସମାନ। ତେଣୁ ଆକାଶ କୁସୁମ। ତେବେ ଏବେ ପଢ଼ିବା କ'ଣ ନା ଆପଣା ସୁନା ଭେଣ୍ଡି। କ'ଣ? ଆପଣା ସୁନା ଭେଣ୍ଡି ଅର୍ଥାତ୍ ନିଜ ଲୋକ ଅଯୋଗ୍ୟ। ନିଜ ଲୋକ କ'ଣ? ଅଯୋଗ୍ୟ। ତ ୟାର ଗୋଟେ ବାକ୍ୟ ଆମେ କରିବା ଯେ ଆପଣା ସୁନା ତ ଭେଣ୍ଡି, ପର ସହ କଳି କରି ଲାଭ କ'ଣ? ନିଜ ଲୋକ ଯେତେବେଳେ ଅଯୋଗ୍ୟ, ପର ସାଙ୍ଗରେ କଳି କରି କିଛି ଲାଭ ତ ନଥାଏ ନା। ତେଣୁ ତାପରେ ପଢ଼ିବା ଆମେ କ'ଣ? ଉପରିମାଲ। କ'ଣ? ଉପରିମାଲ। ଉପରିମାଲ ମାନେ କିସ? ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା ଉପରିମାଲ। ହଁ, ଏଟାକୁ ବହୁତ ସୁନ୍ଦର ଭାବରେ ପଏଣ୍ଟ କରିକି ରଖିବେ। ଉପରିମାଲ ମାନେ ନିର୍ଦ୍ଦିଷ୍ଟ ଆୟରୁ ଅଧିକ। ଗୋଟେ ବାକ୍ୟ ଦିଆଯାଇଛି, ଉପରିମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ଅର୍ଥାତ୍ ସେ ଲାଞ୍ଚ ନେଇଥାନ୍ତି ବା କୌଣସି କଳାଧନ ବା ଗଲତ ଉପାୟରେ ସେଇ ସବୁ ଅର୍ଥ ରୋଜଗାର କରିଥାନ୍ତି। ତାପରେ କ'ଣ ରହିବ? ଉପର ଠାଉରିଆ। କ'ଣ ରହିଲା? ଉପର ଠାଉରିଆ। ଉପର ଠାଉରିଆ ମାନେ ଗଭୀରତାର ଅଭାବ ବା ସାରବତ୍ତାର ଅଭାବ। ହଁ, ସବୁବେଳେ ଏମିତି ଉପରିଆ ଠାଉରିଆ କଥା କହ ନାହିଁ କିଛି। ତେଣୁ ଉପରିଆ ଠାଉରିଆ ମାନେ କ'ଣ? ଗଭୀରତାର ଅଭାବ ବା ସାରବତ୍ତାର ଅଭାବ। ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଠିକ୍ ନୁହେଁ। ପରବର୍ତ୍ତୀ ସମୟରେ ଆମେ ପଢ଼ିବା କ'ଣ? ଏ ଘରେ ମାଉସୀ ସେ ଘରେ ପିଉସୀ। ଏଇଟା ଗୋଟେ ସାଧାରଣ କଥା। ଯେଉଁମାନେ ଚୁଗୁଲି କରନ୍ତି, ଏପଟ ସେପଟ ଛିଦ୍ର କଥା କହନ୍ତି, ତାଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ଏ ଘରେ ମାଉସୀ ସେ ଘର ପିଉସୀ। ଏପଟ ସେପଟ ଛିଦ୍ର କଥା କହି ସବୁଠାରେ ଭଲେଇ ହୁଏ ଯିଏ। ହଁ, ତେଣୁ ଚମ୍ପା ନାନୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘରେ ମାଉସୀ ସେ ଘରେ ପିଉସୀ। ହଁ, ତାପରେ ଏକ ଘରକିଆ। କ'ଣ? ଏକ ଘରକିଆ ଅର୍ଥାତ୍ ସାମାଜିକ ବାତ୍ସନ୍ଦ, ଯାହାକୁ ସମାଜରୁ ଏକ ଘରିଆ କରିଦିଆଯାଇଛି, ଅର୍ଥାତ୍ ଏକ ଘରିକିଆ କରିଦିଆଯାଇଛି, ସାମାଜିକ ବାତ୍ସନ୍ଦ କରାହେଇଛି। ଜଣକୁ ଏକ ଘରକିଆ କରି ରଖିବା ମାନବିକ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ। ପରବର୍ତ୍ତୀ ସମୟରେ ଆମେ ପଢ଼ିବା କ'ଣ? ଅଳିଆରୁ ଗଜା। ଅଳିଆରୁ ଗଜା ଅର୍ଥାତ୍ କ'ଣ? ଜନ୍ମରୁ ଚତୁର। ଅଳିଆରୁ ଗଜା ମାନେ ଜନ୍ମରୁ ଚତୁର ବା ସିଆଣିଆ। ସେ ତ ଅଳିଆରୁ ଗଜା, ତାକୁ ଶିଖେଇବା କ'ଣ? ପରବର୍ତ୍ତୀ ସମୟରେ କର ଛଡ଼ା। କର ଛଡ଼ା ଅର୍ଥାତ୍ ଦାୟିତ୍ୱ ନ ନେବା। ଦାୟିତ୍ୱ ନ ନେବା। ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହେଁ।
ପରବର୍ତ୍ତୀ ସମୟରେ କାଠିକର ପାଠ, ଅର୍ଥାତ୍ କଷ୍ଟସାଧ୍ୟ ବ୍ୟାପାର। ବଜାର ଦର ଏମିତି ହେଲାଣି ଯେ ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। ତାପରେ ରହିଛି କୁହାମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ କୁହାମୁଣ୍ଡା କପିଳା, ଅର୍ଥାତ୍ ବହୁ ଅବାନ୍ତରିଆ କଥା ବା ଅବାନ୍ତର କଥା କହିବା। ପରବର୍ତ୍ତୀ ସମୟରେ ଆମେ ପଢ଼ିବା କ'ଣ? କପାଳ ଲିଖନ। କ'ଣ? କପାଳ ଲିଖନ ଅର୍ଥାତ୍ ଭାଗ୍ୟଫଳ। କପାଳ ଲିଖନକୁ କିଏ ବା ବଦଳାଇ ପାରିବ? କପାଳ ଲିଖନ ମାନେ ଭାଗ୍ୟଫଳ। ପରବର୍ତ୍ତୀ ସମୟରେ ଆମେ ପଢ଼ିବା କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା ମାନେ ଛଳନା ବା ଉପର ଠାଉରିଆ ସହାନୁଭୂତି। ତାର ଗୋଟେ ବାକ୍ୟ ଗଠନ କରାଯାଇଛି, ତୁମ୍ଭର କୁମ୍ଭୀର କାନ୍ଦଣା ଦେଖି ମୋ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ବା ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ପୁଣି ଦେଖିବା କୂପମଣ୍ଡୁକ। କ'ଣ? କୂପ ମଣ୍ଡୁକ। ମଣ୍ଡୁକ ମାନେ କ'ଣ? ବେଙ୍ଗ। ହଁ, କୂପମଣ୍ଡୁକ ମାନେ ଯିଏ କୂଅ ଭିତରେ ଲୁଚିକି ରହିଲା ଭଳିଆ ବେଙ୍ଗ। ତ ଏଇଟା ତାର ଆକ୍ଷରିକ ଅର୍ଥ, କିନ୍ତୁ ତାର ବାସ୍ତବିକ ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା। ତେଣୁ ବିଜୟ ତ ଗୋଟେ କୂପମଣ୍ଡୁକ, ବିଜୟ ତ ଗୋଟେ କୂପମଣ୍ଡୁକ ନା। ତେଣୁ ତାକୁ ବିଦେଶ ଖବର ପଚାର ନାହିଁ, ତାକୁ ବିଦେଶର ଖବର କିଛି ପଚାର ନାହିଁ। ସେ କହିପାରିବ କେମିତି, ଯିଏ ସବୁବେଳେ ଘରେ ରୁହନ୍ତି। ତାପରେ ଖତ ଗଦାର ପଦ୍ମ। ଖତ ଗଦାର ପଦ୍ମ ମାନେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ। ହଁ, ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। ରଡ଼ାଖୋଲର କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବି କବି ଭୀମ ଭୋଇ ଖତଗଦାରେ ପଦ୍ମ ସଦୃଶ। ହଁ, ତାପରେ ଦେଖିବା ଗୋଟିଏ ଚାଉଳରେ ଗଢ଼ା। କ'ଣ ରହିଲା? ଗୋଟିଏ ଚାଉଳରେ ଗଢ଼ା, ଅର୍ଥାତ୍ ଅତି ସୁନ୍ଦର, ଅର୍ଥାତ୍ ଅତି ସୁନ୍ଦର। ପିଲାଟିର ରୂପ ବାହୁନିବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା। ପରବର୍ତ୍ତୀ ସମୟରେ ଗୋଠଖଣ୍ଡିଆ, ଯାହାର ଅର୍ଥ ହେଉଛି ଅସାମାଜିକ ବ୍ୟକ୍ତି ବା ଗୋଟେ ଗୋଷ୍ଠୀରୁ ଅଲଗା। ତାର ଏକ ବାକ୍ୟ ଗଠନ କରାଯାଇଛି, ଗୋଠଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ। ଗୋଠଖଣ୍ଡିଆ ଲୋକେ ଅନେକ ଅସୁବିଧାରେ ପଡ଼େ। ତାପରେ ଦିଆଗଲା ଗୋବର ଗଣେଶ। ଗୋବର ଗଣେଶ ମାନେ ନିର୍ବୋଧ, ମୂର୍ଖ ବା ବୋକା। ନିର୍ବୋଧ, ମୂର୍ଖ ବା ବୋକା। ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି। ପୁଣି ଦେଖନ୍ତୁ ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ଅର୍ଥାତ୍ ନିଜର ଲୋକ ଶତ୍ରୁ, ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ? ତାପରେ ଘର ବୁଡ଼ି ପାଣି ଆଣ୍ଠୁଏ, ଅର୍ଥାତ୍ ଅସମ୍ଭାଳ ପରିସ୍ଥିତି ବା ଅବସ୍ଥା ଅସମ୍ଭାଳ ହେବା, ବିପଦ ଉପରେ ବିପଦ ଆସିବା। ଏହା ଉପରେ ଯଦି ଆମେ ଗୋଟେ ବାକ୍ୟ କରୁ, ତାହେଲେ ଏଇଟା ହେବ କ'ଣ? ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କର ରାଜକୀୟ ଅୟସ କମୁନାହିଁ। ତେବେ ଏବେ ପୁଣି ପଢ଼ିବା ଘୋଷା ବଳଦ। ଘୋଷା ବଳଦ ଅର୍ଥାତ୍ କିଛି ନ ବୁଝି ମୁଖସ୍ଥ କରିବା, କିଛି ନ ବୁଝିକି କେବଳ ମୁଖସ୍ଥ କରିବା। ତେବେ ଏହାର ବାକ୍ୟ ଗଠନ ଯଦି ଆମେ ଦେଖିବା, ଘୋଷା ବଳଦ ହୋଇ ଲାଭ କ'ଣ? ପାଠ ଟିକେ ବୁଝିବାକୁ ଚେଷ୍ଟା କର। ତେଣୁ ପାଠକୁ କେବଳ ଘୋଷିଦେଲେ ତ ହେବନି, ତାକୁ ବୁଝିବା ପାଇଁ ପଡ଼ିବ। ତେଣୁ ଘୋଷା ବଳଦ ହେଲେ ଲାଭ କ'ଣ? ପାଠ ଟିକେ ବୁଝିବାକୁ ଚେଷ୍ଟା କର। ପରବର୍ତ୍ତୀ ସମୟରେ ଦେଖିବା ଛୁଞ୍ଚି ମାଛି ପରୀକ୍ଷା ବା ଛୁଞ୍ଚି ମାଛି ପରଖ, ଅର୍ଥାତ୍ ତନ୍ନ ତନ୍ନ କରିକି ଦେଖିବା, ଭଲ ଭାବରେ ଦେଖିବା। ତେଣୁ ତାର ବାକ୍ୟ ଗଠନ ଯଦି ହେବ, ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି। ସବୁ କଥାରେ ଏମିତି ଛୁଞ୍ଚି ମାଛିର ପରୀକ୍ଷା କଲେ ଚଳିବନି। ଛକା ପଞ୍ଝା ଅର୍ଥାତ୍ ଉଭୟ ପକ୍ଷର ସତର୍କ ଭାବ। ଜଙ୍ଗଲରେ ପୋଲିସ ଓ ଚୋରଙ୍କ ମଧ୍ୟରେ କ'ଣ ଚାଲିଛି? ଛକା ପଞ୍ଝା ଚାଲିଥିଲା। ପୁଣି ଜପାମାଳି। ଜପାମାଳି ମାନେ ଅତି ପ୍ରିୟ। କ'ଣ? ଅତି ପ୍ରିୟ। ନାତିଟି ଅଜାଙ୍କର ଜପାମାଳି ହୋଇଛି। ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛା ମାନେ କ'ଣ? ଆପ୍ରାଣ ଉଦ୍ୟମ। କ'ଣ? ଆପ୍ରାଣ ଉଦ୍ୟମ। ଭାରତୀୟ ହକି ଦଳ ଅନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି। ପୁନଶ୍ଚ ଜୋକ ମୁହଁରେ ଲୁଣ। ଜୋକ ମୁହଁରେ ଲୁଣ ମାନେ କ'ଣ? ଅହଙ୍କାର ଭାଙ୍ଗିବା, ଅହଙ୍କାର ଭାଙ୍ଗିବା, ଗର୍ବ ଭାଙ୍ଗିବା।
ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ସେ ପୋଲିସ ଆସିଯିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଲା। ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଲା। ପୁଣି ଆମେ ପଢ଼ିବା ଝାଳ ବୁହା ଧନ। ଝାଳ ବୁହା ଧନ। ଝାଳ ବୁହା ଧନ ମଣିଷର ପ୍ରକୃତିକୁ, ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଅର୍ଥାତ୍ ଝାଳ ବୁହା ଧନ ମାନେ କ'ଣ? କଷ୍ଟ ଅର୍ଜିତ ଧନ, କଷ୍ଟ ଅର୍ଜିତ। ତେଣୁ ଝାଳ ବୁହା ଧନ ଅର୍ଥାତ୍ କଷ୍ଟ ଅର୍ଜିତ ଧନ ମଣିଷକୁ ପ୍ରକୃତରେ ଶାନ୍ତି ପ୍ରଦାନ କରିଥାଏ। ପରବର୍ତ୍ତୀ ସ୍ଥାନ ସମୟରେ ଆମେ ପଢ଼ିବା କ'ଣ? ଝିମିଟି ଖେଳରୁ ମହାଭାରତ। ଝିମିଟି ଖେଳରୁ ମହାଭାରତ ଅର୍ଥାତ୍ ସାମାନ୍ୟ ସାମାନ୍ୟ ଘଟଣାରୁ ବିରାଟ ଭୟଙ୍କର ପରିସ୍ଥିତିର ସୂତ୍ରପାତ। କେଉଁଟା? ଝିମିଟି ଖେଳରୁ ମହାଭାରତ। ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କ'ଣ ବା ଆଉ କିଛି ନୁହେଁ। ପୁଣି ଆମେ ପଢ଼ିବା ଡେଙ୍ଗା ମୁଣ୍ଡରେ ଠେଙ୍ଗା, ମାନେ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ହଁ, ତାର ଗୋଟେ ବାକ୍ୟ ଦେଖିବା। ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତୋତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ପୁଣି ଦେଖିବା ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷା ଅର୍ଥାତ୍ ଶତ୍ରୁ ଗୁପ୍ତରେ ଲୁଚି ରହିବା। ତୁ କ'ଣ ଗୋପନ ରଖୁଛୁ? ତୋ ପୁଅ ପରା ଢୋଲ ଭିତରେ ମୂଷା। ତୋ ପୁଅ ପରା ଢୋଲ ଭିତରେ ମୂଷା, ଅର୍ଥାତ୍ ଶତ୍ରୁ ଗୁପ୍ତରେ ଘରେ ଲୁଚିକି ରହିବା। ତାପରେ ରହୁଛି କ'ଣ? ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ ଅର୍ଥାତ୍ ତାର ମାନେ କ'ଣ? ଥିଲାବାଲାକୁ ଅଧିକ ସାହାଯ୍ୟ କରିବା। ଥିଲାବାଲାକୁ ଅଧିକ ସାହାଯ୍ୟ କରିବା। ଗୋଟେ ବାକ୍ୟ ଗଠନ ଯଦି କରିବା, ତେବେ ସମାଜରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଗରିବର ଅବସ୍ଥା ତଳକୁ ତଳକୁ ଯାଉଛି। ପୁଣି ଆମେ ପଢ଼ିଲେ ଦେହଲଗା ମାନେ ଅତି ବିଶ୍ୱାସୀ। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ, ଅର୍ଥାତ୍ ଅତି ବିଶ୍ୱାସୀ ବନ୍ଧୁ। ତାପରେ କ'ଣ ନା ନଈ ନ ଦେଖୁଣୁ ଲଙ୍ଗଳା। ନଈ ନ ଦେଖୁଣୁ ଲଙ୍ଗଳା ଅର୍ଥାତ୍ ବିପଦ ନ ଆସୁଣୁ ଛାନିଆ ହେବା। ନଈ ନ ଦେଖୁଣୁ ଲଙ୍ଗଳା ହେଲେ ବିପଦକୁ ସାମ୍ନା କରିବା ଦୁଃସାଧ୍ୟ ହେବ। ହଁ, ତେବେ ଏବେ ନଛାଡ଼ ବନ୍ଧା ଏକ ଜିତିଆ। ନଛାଡ଼ ବନ୍ଧା ଅର୍ଥାତ୍ ଏକ ଜିତିଆ। ତାଙ୍କର ନଛାଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ି ଗଲା। ଅର୍ଥାତ୍ ଏକ ଜିଦିଆ, ତାଙ୍କର ଜିଦ୍ ସ୍ୱଭାବରେ ରହିଲା ବେଳକୁ କ'ଣ ହେଲା ନା ସମସ୍ତଙ୍କର ଅମଙ୍ଗଳ ଘଟିଲା, ଯେମିତି ଦୁର୍ଯ୍ୟୋଧନ। ତେଣୁ ତାଙ୍କର ଏକଜିତିଆ ମନୋଭାବ ହେତୁ ଲକ୍ଷ ଲକ୍ଷ ସୈନ୍ୟଙ୍କର ଜୀବନ ଗଲା। ତାପରେ ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ସରପଞ୍ଚ, ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ସବୁ ନାଟର ଗୋବର୍ଦ୍ଧନ ମାନେ ଅନର୍ଥର ମୂଳ। ପୁଣି ଫାଙ୍କା ଆୱାଜ ଅର୍ଥାତ୍ ବୃଥା ଧମକ। ତୁମର ଫାଙ୍କା ଆୱାଜରେ ଡରିଯିବା ଲୋକ ମୁଁ ନୁହେଁ। କପାଳ ଫଟା ବା ଫଟା କପାଳ ଅର୍ଥାତ୍ ମନ୍ଦ ଭାଗ୍ୟ। ମୋର ତ ଫଟା କପାଳ, ଗୋଟିଏ ହେଲେ ପିଲା ଯୋଗ୍ୟ ହେଲେନି। ତାପରେ ରହିଛି ବଣ ବିଛୁଆତି ଅର୍ଥାତ୍ ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ସେ ପିଲାଟା ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହୋଇଯିବ। ବାକୁ ବତା ଅର୍ଥାତ୍ କ୍ଷୀଣ ଆଶ୍ରୟ। କ୍ଷୀଣ ଆଶ୍ରୟ। ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ତିଆରି କରିଥିବା ଝାଟି ମାଟିର ଘରଗୁଡ଼ାକ ବାକୁ ବତା ପରି। ତାପରେ କ'ଣ ରହିଛି? ବାପରାଣ ଢିଙ୍କି ଗିଳ। ବାପରାଣ ଢିଙ୍କି ଗିଳ ଅର୍ଥାତ୍ ବାଧ୍ୟ କରିବା। ମୁଁ ତ ଏ କାମ କରିପାରିବିନି ବୋଲି ବାରମ୍ବାର କହିଲି, ମୋତେ ବାପାରାଣ ଢିଙ୍କି ଗିଳ କଥା କାହିଁ କହୁଛ? ତାପରେ ରହିଲା କ'ଣ ନା ବାହାଘର ବେଳେ ବାଇଗଣ ରୁଆ ଅର୍ଥାତ୍ ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ କରିବା। ତେଣୁ ସେଇଟା ହେଉଛି କ'ଣ? ବାହାଘର ବେଳେ ବାଇଗଣ ରୁଆ। ତାକୁ ଯଦି ଆମେ ଗୋଟେ ବାକ୍ୟରେ କରିବା, ପରୀକ୍ଷା ବେଳେ ବହି କିଣା ବାହାଘର ବେଳେ ବାଇଗଣ ରୁଆର ସହିତ ସମାନ। ପରବର୍ତ୍ତୀ ସମୟରେ ବାଘ ଘରେ ମିରିଗ ନାଚ। ବାଘ ଘରେ ମିରିଗ ନାଚ ଅର୍ଥାତ୍ ମୁରବୀଙ୍କ ଘରେ ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି ହେବା। ବାପା ଘରେ ନଥିବାରୁ ମୁନା ଘରକୁ ପକାଉଛି ଉଠାଉଛି, ଏ ତ ବାଘ ଘରେ ମିରିଗ ନାଟ ଚାଲିଛି। ପରବର୍ତ୍ତୀ ସମୟରେ ରହିଛି ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ ଅର୍ଥାତ୍ ଠକ।
ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ଆମ ସମାଜରେ ବୁଲୁଛନ୍ତି। ସାଧୁ ରୂପରେ ଆମ ସମାଜରେ ବୁଲୁଅଛନ୍ତି। ପୁଣି ରହିଲା ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା, ଏହାର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ। ତାଙ୍କର ସ୍ୱାମୀ ଦୁର୍ଘଟଣାରେ ପ୍ରାଣ ହରାଇଲେ। ତାଙ୍କର ସ୍ୱାମୀ ଦୁର୍ଘଟଣାରେ ପ୍ରାଣ ହରାଇଲେ। ପରେ ପରେ ପୁଅଟି ଚାଲିଗଲା। ଏବେ ତାଙ୍କ ଅବସ୍ଥା ବୋଝ ଉପରେ ନଳିତା ବିଡ଼ା ଭଳି। ପରବର୍ତ୍ତୀ ସମୟରେ ପଢ଼ିବା ଆମେ ରାଣ୍ଡି ପୁଅ ଅନନ୍ତା, ଲଙ୍ଗଳା କଟୁରୀ, ଚାରି ଦଉଡ଼ି କଟା। ଏ ତିନୋଟିର ଅର୍ଥ କ'ଣ? ଅଣାୟତ୍ତ ବା ଶାସନର ବାହାର। ରାଣ୍ଡି ପୁଅ ଅନନ୍ତା, ଲଙ୍ଗଳା କଟୁରୀ ଆଉ ଚାରି ଦଉଡ଼ି କଟା। ତାର ଗୋଟେ ବାକ୍ୟ କରିବା। ତାର ଘରଦ୍ୱାର, ଭାଇ ବନ୍ଧୁ, ମାୟା ମମତା ବୋଲି କିଛି ନାହିଁ। ସେ ରାଣ୍ଡି ପୁଅ ଅନନ୍ତା ପରି ବୁଲୁଛି। ପୁଣି ଆମେ ପଢ଼ିବା ହାତ ବାରିସି, ଅର୍ଥାତ୍ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ, ହାତ ବାରିସି। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିସି ସାଜିଛନ୍ତି। ପରବର୍ତ୍ତୀ ସମୟରେ ହୁଙ୍କା ପିଟା, ଅର୍ଥାତ୍ କିଛି ନ ବୁଝେଇ ହଠାତ୍ କାମରେ ଲାଗିଯିବା। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ତେବେ ଆଜି ଆମେ ପଢ଼ିଲେ ରୂଢ଼ି କାହାକୁ କୁହାଯାଏ ଏବଂ ରୂଢ଼ିର ପ୍ରକାର ଭେଦ ତିନି ପ୍ରକାର, ଯଥା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ଏବଂ ଆମେ ଆଜି ପ୍ରଥମେ କ୍ରିୟାହୀନ ରୂଢ଼ିଟାକୁ ପଢ଼ିଲେ। ପରବର୍ତ୍ତୀ ସମୟରେ ଆମେ ପଢ଼ିବା କ'ଣ? କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତେବେ ଏହି ଭିଡ଼ିଓଟିକୁ ଆଗକୁ ଆଗକୁ ସେୟାର କରନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଚ୍ଛା, ରହୁଛି। ଓମ୍ ଶାନ୍ତି।